ପୁରୀ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଥଇଥାନ ଓ ପୁନର୍ବାସ ପାଇଁ ସବୁ କ୍ଷତିଗ୍ରସ୍ତ ପରିବାରକୁ ଦିଆଯିବ କ୍ଷତିପୂରଣ। ସ୍ଥାନାନ୍ତରିତ ପରିବାରର ସ୍ଥାନାନ୍ତର ପାଇଁ 50,000 ତୁରନ୍ତ ସହାୟତା ପ୍ରଦାନ କରିବେ ସରକାର। ଏଥିସହିତ ବିସ୍ଥାପିତ ଦୋକାନୀ ହୁଅନ୍ତୁ ବା ପରିବାର, ସେମାନଙ୍କୁ ଜମି ମିଳିବା ଯାଏ ମାସିକ ଭଡ଼ା ଦିଆଯିବ। ଘର ପାଇଁ ଭଡ଼ା ବାବଦକୁ 10,000 ଟଙ୍କା ଦିଆଯିବ। ସେହିଭଳି ଦୋକାନୀଙ୍କୁ ତିନି ପ୍ରକାର ଭଡ଼ା ଦିଆଯିବ। ଛୋଟ, ମଧ୍ୟମ ଓ ବଡ଼ ଦୋକାନୀଙ୍କୁ 5, 10, 15 ହଜାର ଟଙ୍କାର ଭଡ଼ା ଦିଆଯିବ। 3000 ବର୍ଗଫୁଟରୁ ଅଧିକ ଜମିରେ ଥିବା ଲଜ୍ଗୁଡ଼ିକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। 3000 ବର୍ଗଫୁଟରୁ କମ୍ ପରିସରରେ ଲଜ୍ ଥିଲେ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ପୁରୀ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଥଇଥାନ ଓ ପୁନର୍ବାସ ପାଇଁ ସବୁ କ୍ଷତିଗ୍ରସ୍ତ ପରିବାରକୁ ଦିଆଯିବ କ୍ଷତିପୂରଣ। ସ୍ଥାନାନ୍ତରିତ ପରିବାର ସ୍ଥାନାନ୍ତର ପାଇଁ 50,000 ତୁରନ୍ତ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବେ ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ଆପଣ ଜାଣିଥିବେ 500 କୋଟି ଟଙ୍କାର ଗୋଟିଏ ପ୍ୟାକେଜ ଘୋଷଣା ଭିତରେ ଆପଣ ଦେଖୁଥିବେ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି, ବଡ଼ ବଡ଼ ମଠ ଉଚ୍ଛେଦ କରାଯାଇଛି, କିଛି ଲଜ୍ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ଆଗକୁ ମଧ୍ୟ କରାଯିବ। ଏ ବାବଦରେ କ୍ଷତିଗ୍ରସ୍ତ ପାଇଁ ସରକାର ବର୍ତ୍ତମାନ ସମୟରେ ଗୋଟିଏ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ କେଉଁ ବର୍ଗର ବ୍ୟବସାୟୀଙ୍କୁ କେତେ ଟଙ୍କା ମିଳିବ, ସେ ନେଇ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଲିପି, ଯେତେବେଳେ ଦୋକାନ ଗୁଡ଼ିକ ଭଙ୍ଗା ଯାଉଛି, ମଠ ଗୁଡ଼ିକ ଭଙ୍ଗା ଯାଉଛି, ସେତେବେଳେ ଆପଣ ଦେଖିଥିବେ ଯେ ଦୋକାନୀ ଯେଉଁ ମାଲିକମାନେ ସ୍ୱର ଉଠାଉଛନ୍ତି, ପ୍ରତିବାଦ କରୁଛନ୍ତି ଯେ ସେମାନଙ୍କୁ କାହିଁକି ସହାୟତା ପ୍ରଦାନ କରୁନାହାନ୍ତି ସରକାର, କାହିଁକି ବିଳମ୍ବ କରୁଛନ୍ତି ବୋଲି କୁହାଯାଉଛି। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ୟାକେଜ, ଥଇଥାନ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ଆପଣ ଜାଣିଥିବେ, ଗତ 23 ତାରିଖରେ ମଧ୍ୟ ଏକ 500 କୋଟି ଟଙ୍କାର ଏକ ବଡ଼ ପ୍ୟାକେଜ ଘୋଷଣା କରିଥିଲେ, କିଭଳି ଭାବରେ ପୁରୀର ଭିତ୍ତିଭୂମି ଏବଂ ନକ୍ସା ବଦଳିବ ଏବଂ ନୂଆ ଭିତ୍ତିଭୂମି ତିଆରି କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ ଗୋଟିଏ କଥା କହି ଆସିଛନ୍ତି ନବୀନ ପଟ୍ଟନାୟକ ଯେ କିଭଳି ଭାବରେ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଗୋଟେ ନବୀକରଣ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାର ଭିତରେ ଯେଉଁ କଥା ଯେ କ୍ଷତିପୂରଣକୁ କେଉଁ ଆକାରରେ ଏବଂ କେଉଁ ତରିକାରେ ରାଜ୍ୟ ସରକାର ଦେବେ, ଏହାର ଭିତରେ ଯେଉଁ ଘରଗୁଡ଼ିକ ଭାଙ୍ଗି ଯାଇଛି, ଦୋକାନ ଘର ଗୁଡ଼ିକ ଭାଙ୍ଗି ଯାଇଛି, ତାର ଥଇଥାନ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କୁ ପରିବହନ ତା ସହିତ ଥଇଥାନ ଖର୍ଚ୍ଚ ପାଇଁ 50,000 ଟଙ୍କା ଦେବେ ବୋଲି ମଧ୍ୟ ଯାହାଥିରେ ପ୍ରେସ୍ ବିବୃତ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବଡ଼ ବଡ଼ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର କଥା କୁହନ୍ତୁ, ବଡ଼ ବଡ଼ ଲଜ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆଉ କିଛି ଦିନ ଭିତରେ ଭଙ୍ଗାଯିବ। ତେଣୁ ସେଗୁଡ଼ିକ ଭଙ୍ଗାଯିବା ପୂର୍ବରୁ କିଭଳି ଭାବରେ ରାଜ୍ୟ ସରକାର ଥଇଥାନ କରିବେ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, ସେ ନେଇ ମଧ୍ୟ ଆଜି ଘୋଷଣା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଗୁଡ଼ିକ 3000 ବର୍ଗ ଫୁଟରେ ନିର୍ମାଣ ହୋଇଥିବା ଲଜ୍ ଗୁଡ଼ିକ, ତାର ଥଇଥାନ ପାଇଁ ପାଖାପାଖି 10 ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ ରାଜ୍ୟ ସରକାର ଏଥିରେ ଉଲ୍ଲେଖ କରିଛନ୍ତି। ଏବଂ 3000 ବର୍ଗ ଫୁଟରୁ କମ୍ ଜମିରେ ହେଇଥିବା ଲଜ୍ ଗୁଡ଼ିକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପାଖାପାଖି 400 500 କ୍ଷୁଦ୍ର ବ୍ୟବସାୟୀ ଦୋକାନ ଗୁଡ଼ିକ ଥିଲେ ଏବଂ ପିଢ଼ି ପରେ ପିଢ଼ି ସେମାନେ ଏଠି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ତାଙ୍କ କଥା ମଧ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଏକକାଳୀନ ପାଖାପାଖି 30,000 ଟଙ୍କା ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର, ଏନେଇ ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବ୍ୟବସାୟୀ ଗୁଡ଼ିକ ତାଙ୍କ ଦୋକାନ ଭାଙ୍ଗି ଯାଇଛି, ତାଙ୍କୁ ଏକ ସ୍ୱତନ୍ତ୍ର ଜାଗାରେ ଜିଲ୍ଲାପାଳ ତାଙ୍କୁ ଜାଗା ଦେବେ, ସେଇ ଜାଗାରେ ସେମାନେ ବ୍ୟବସାୟ କରିବେ, ଦୋକାନ କରିବେ। ଏବଂ ଚତୁର୍ଥ କଥା ହେଉଛି, ଯେତେବେଳେ ମଠ କଥା ଆସୁଥିଲା, ପାଖାପାଖି 900 ବର୍ଷର ପୁରୁଣା ଏମାର ମଠ କଥା, ତା ସହିତ ଜଗନ୍ନାଥ ବଲ୍ଲଭ ମନ୍ଦିରକୁ, ବଲ୍ଲଭ ମଠକୁ ଭଙ୍ଗାଯାଉଛି, ତେଣୁ ସେଗୁଡ଼ିକ କିଭଳି ଭାବରେ ସୁରକ୍ଷା କରାଯିବ। ଅନେକ ସମୟରେ ଆପଣ ଦେଖିଥିବେ, ବୁଦ୍ଧିଜୀବୀ ହୁଅନ୍ତୁ ବା ହେଉଛି ବିଭିନ୍ନ ଯେଉଁ ଜଗନ୍ନାଥ ଗବେଷକ ଯେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ, କାହିଁକି ମଠ ଗୁଡ଼ିକ ଭଙ୍ଗାଯାଉଛି, ଏ ପାଖାପାଖି 900 ବର୍ଷର ପୁରୁଣା ମଠ, ଏଗୁଡ଼ିକ ହେଉଛି ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଥିଲେ, ଇଏ ହେଉଛି ଐତିହ୍ୟ ବହନ କରୁଥା, ତେଣୁ କାହିଁକି ଭାଙ୍ଗୁଛନ୍ତି ବୋଲି ମଧ୍ୟ ସେତେବେଳେ ସ୍ୱର ଉଠାଉଥିଲା। ତେଣୁ ସେଗୁଡ଼ିକୁ କିଭଳି ଭାବରେ ସୁରକ୍ଷା କରାଯିବ, ସେଗୁଡ଼ିକ ଐତିହ୍ୟର କିଭଳି ଛାପ ମଧ୍ୟ ସଂରକ୍ଷଣ କରାଯିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେବେଠୁ ବିଜ୍ଞପ୍ତି ପ୍ରକାଶ ପାଇଲାଣି, ଯେବେଠୁ କ୍ୟାବିନେଟ୍ରେ ମୋହର ବାଜିଛି, ତାର 30 ଦିନ ଭିତରେ ଯେଉଁମାନେ ଏଇ ଯେଉଁ ଜମି ଜବରଦଖଲ କରିଛନ୍ତି, ଯଦି ସେମାନେ ନିଜ ଆଡ଼ୁ ଛାଡ଼ି ଦିଅନ୍ତି ନିଜର ଦୋକାନ ହେଉ କି ଘର ହେଉ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ସହାୟତା କରିବେ ଏବଂ ଅଧିକ 10% ଆର୍ଥିକ ସହାୟତା ଦେବେ ବୋଲି ମଧ୍ୟ ଏହି ପ୍ୟାକେଜରେ ଘୋଷଣା କରାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ରହିଛି ସରକାର ଘୋଷଣା କରିଛନ୍ତି ପୁନର୍ବାସ, ତା ସହିତ ଥଇଥାନ କରାଯିବ ଏବଂ ଅଧିକୃତ ଜମିଗୁଡ଼ିକ ଯେଉଁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଛି ସେଗୁଡ଼ିକ ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 50,000 ଟଙ୍କା ଦେବେ ବୋଲି ମଧ୍ୟ ସରକାର କହିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ଗୋଟିଏ ପ୍ରକାର ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ବର୍ତ୍ତମାନ ସମୟରେ ସେମାନଙ୍କୁ ରାଜ୍ୟ ସରକାର ନିରାଶ କରିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କର ଥଇଥାନ ପାଇଁ ଏହି ପ୍ୟାକେଜ ଘୋଷଣା ମାଧ୍ୟମରେ ସେମାନଙ୍କୁ ଗୋଟିଏ ଅର୍ଥ ରାଶି ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।